ତରୁଣ ପାଣ୍ଡେ ହେବେ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ହେଲା ଘୋଷଣା। ବିଜେଡିରୁ ଦୀପାଳି ଦାସଙ୍କୁ ଦେବେ ଟକ୍କର। ସେପଟେ ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ବିଜେପି ପ୍ରାର୍ଥୀ, ଘୋଷଣାକୁ ଅପେକ୍ଷା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଏବର୍ଷର ପ୍ରଥମ 40 ଡିଗ୍ରୀ ଧରିଲା ବାରିପଦା। ଭୁବନେଶ୍ୱର, ଝାରସୁଗୁଡ଼ା ସହ ଚାରି ସହରରେ 39 ଉପରେ ତାତି। କାଲିଠାରୁ ହେବ ସକାଳୁଆ ସ୍କୁଲ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ରାଜନୀତି, ବିରୋଧୀଙ୍କ ଅଭିଯୋଗ, ଦଳୀୟ ଏଜେଣ୍ଡାକୁ ଦିଆଯାଉଛି ସରକାରୀ ମୋହର। 24 ନିର୍ବାଚନକୁ ନଜର ରଖି ପ୍ରବାସୀ ଓଡ଼ିଆଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା। ସଂସ୍କୃତି ମନ୍ତ୍ରୀ କହିଲେ, ପ୍ରବାସୀଙ୍କ ସମସ୍ୟାର ହେବ ସମାଧାନ, ଉପକୃତ ହେବେ ଲକ୍ଷାଧିକ ଓଡ଼ିଆ। ମାର୍କରୁ ଧରାପଡ଼ିଲା ଜାଲିଆତି। ଶିକ୍ଷକଙ୍କ ଭିତରେ କେତେ ଅଛନ୍ତି ଜାଲ ସାର୍ଟିଫିକେଟଧାରୀ, ଧରିବା ଲାଗି ନିର୍ଦ୍ଦେଶ। ସେପଟେ ଡାକ ବିଭାଗରେ ହେବ କଡ଼ାକଡ଼ି ସାର୍ଟିଫିକେଟ ଯାଞ୍ଚ। ଜାଲି ଓକିଲଙ୍କୁ ଧରିବା ପାଇଁ ସୁପ୍ରିମକୋର୍ଟ ଗଠନ କଲେ କମିଟି। କୋର୍ଟ ପରିସରରେ ଚିଲ୍ଲାଇଲେ ଅର୍ଚ୍ଚନା ନାଗ। ସିବିଆଇ ୱାନ୍ କୋର୍ଟରେ ହାଜର ହୋଇ କଲେ ପ୍ରଶ୍ନ। ସମାନ ମାମଲାରେ ଆମେ ଗିରଫ ହେଲୁ, କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି ବେହେରା? କଥାକୁ ଯାଞ୍ଚ ପାଇଁ କୋର୍ଟଙ୍କ ଗ୍ରହଣ। ଏବେ ବି ଖୋଲିନି ବେଆଇନ ସମ୍ପତ୍ତି ଗୁମର। ଦେଶବ୍ୟାପୀ ସବୁ ହସ୍ପିଟାଲରେ ହେଲା କୋଭିଡ ପରିଚାଳନାର ମକ୍ ଡ୍ରିଲ୍। କ୍ରିଟିକାଲ କେୟାରର ପ୍ରସ୍ତୁତିର ହେଲା ଅନୁଧ୍ୟାନ। ଚତୁର୍ଥ ଲହର ଆସିଲେ ପ୍ରସ୍ତୁତ ରହିଛନ୍ତି ସରକାରୀ ଓ ବେସରକାରୀ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟକର୍ମୀ। ଏବଂ ଦକ୍ଷିଣୀ ଫିଲ୍ମର ଫେଭରାଇଟ୍ ଲୋକେସନ ଦକ୍ଷିଣ ଓଡ଼ିଶା ମାଲକାନଗିରିରେ ପୁଷ୍ପା 2 ସୁଟିଂର ପ୍ରସ୍ତୁତି। ରଙ୍ଗମାର୍ତ୍ତଣ୍ଡ ପ୍ରଯୋଜକ କହିଲେ, କୋରାପୁଟରେ ତାଙ୍କ ପାଇଁ ଅଛି ଅନେକ ବ୍ୟୁଟିଫୁଲ୍ ସ୍ପଟ୍।